Hello all of you, welcome back to Adarsha Classes. ଆଜି ଆମେ 9th class FA1 ଏକ୍ଜାମ୍ର ସାମାଜିକ ବିଜ୍ଞାନର ଆସ୍ପିରେସନାଲ୍ କମ୍ପୋନେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସାମାଜିକ ବିଜ୍ଞାନର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଆନ୍ସର୍ କି ଆଲୋଚନା କରିବା। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ ପ୍ରଥମ କୋଶ୍ଚିନ୍କୁ। ତ ଦେଖ, ଆସ୍ପିରେସନାଲ୍ କମ୍ପୋନେଣ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, କେତୋଟି ଆସନର ଚିତ୍ର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଗୋଟିଏ ଆସନ ସମ୍ପର୍କରେ କୁହ। ହେଲା, କୋଶ୍ଚିନ୍ ଭୁଲି ଯାଇଛି। ଇଏ ହେଉଛି ତୁମର ଆସନ। ସେଗୁଡ଼ିକ ମଧ୍ୟରୁ କ'ଣ ଯେ ଗୋଟିଏ ଆସନ ସମ୍ପର୍କରେ କୁହ। ତୁମକୁ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ଆସନ ଏମିତି ଦେଇଛି, ବୁଝା ପଡ଼ିଲା? ସେଥିରୁ ଆମେ ଯେକୌଣସି ଗୋଟିଏ ଆସନ ସମ୍ପର୍କରେ କହିବା। ତ ସେ ଭିତରେ ଗୋଟିଏ ଆସନ ଅଛି, ଦେଖ, ଏଇ ଟାଇପ୍ର ଗୋଟିଏ ଆସନ ଅଛି, ଯାହା କ'ଣ କୁହାଯାଏ? ପଦ୍ମାସନ କୁହାଯାଏ। କ'ଣ କୁହାଯାଏ? ପଦ୍ମାସନ। ହେଲା, ତ ଆଜି ଆମେ ସେଇ ପଦ୍ମାସନ ସମ୍ପର୍କରେ ଜାଣିବା। ବୁଝା ପଡ଼ିଲା? ଏଇ ଆସନର ଚିତ୍ର କରିଦେବ। କଲା ପରେ ଏଇଟା କି ଆସନ ତା ତଳକୁ ଲେଖିବ, ପଦ୍ମାସନ ବ୍ରାକେଟ୍ ଦେଇକି ଲେଖିବ। ଲେଖି ସାରିଲା ପରେ ତା ବିଷୟରେ ବର୍ଣ୍ଣନା କରିବ। ତ ଦେଖ, ପଦ୍ମାସନ ହେଉଛି ଏକ ପ୍ରସିଦ୍ଧ ଯୋଗାସନ ପାଇଁ ସଂସ୍କୃତ ନାମ, ଅନ୍ୟଥା ଲୋଟସ୍ ପୋଜ୍ ଭାବେ ଜଣାଶୁଣା। ଏହା ଏକ ବସିବା ସ୍ଥିତି ଯେଉଁଥିରେ ଗୋଡ଼ ଅତିକ୍ରମ କରାଯାଇଥାଏ ଏବଂ ପାଦଗୁଡ଼ିକ ବିପରୀତ ଜଙ୍ଘ ଉପରେ ହିପ୍ କ୍ରିଜ୍ ଉପରେ ରଖାଯାଇଥାଏ। ଏହି ଶବ୍ଦଟି ଦୁଇଟି ମୂଳ ସଂସ୍କୃତ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି, ପଦ୍ମ ଯାହାର ଅର୍ଥ କମଳ ଏବଂ ଆସନ ଯାହାର ଅର୍ଥ ଆସନ ବା ସ୍ଥିତି। ଓକେ, ପଦ୍ମାସନ ଅଭ୍ୟାସ କରିବାକୁ କ'ଣ କ'ଣ କରିବାକୁ ପଡ଼ିବ? ପ୍ରଥମ ପ୍ରଥମ ଷ୍ଟେପ୍, କେଉଁ କେଉଁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ? ଦେଖ, କେଉଁ କେଉଁ ଷ୍ଟେପ୍। ଗୋଡ଼ ବିସ୍ତାର ଏବଂ ମେରୁଦଣ୍ଡକୁ ସିଧା କରି ବସିବା ଆରମ୍ଭ କରନ୍ତୁ। ଡାହାଣ ଆଣ୍ଠୁକୁ ବଙ୍କା କର ଏବଂ ପାଦକୁ ବାମ ଜଙ୍ଘ ଆଡ଼କୁ ଆଣିବା ପାଇଁ ତଳ ଡାହାଣ ଗୋଡ଼କୁ ବାନ୍ଧ। ଇଏ ହେଉଛି ତୁମ ପ୍ରୋସେସଟା, ବୁଝା ପଡ଼ିଲା? ପଦ୍ମାସନ କରିବାର ପ୍ରୋସେସ୍। ଡାହାଣ ପାଦର ବାହ୍ୟ ଧାରକୁ ବାମ ହିପ୍ କ୍ରିଜ୍ ଉପରେ ରଖନ୍ତୁ, ଯାହା ଏକମାତ୍ର ଆପଣଙ୍କ ଆଡ଼କୁ ରହିବ। ଏହାକୁ ବାମ ଗୋଡ଼ ସହିତ ପୁନରାବୃତ୍ତି କରନ୍ତୁ ଏବଂ ଏହାକୁ ଡାହାଣର ଉପରକୁ ଆଣନ୍ତୁ, ଯାହାଦ୍ୱାରା ଗୋଡ଼ ପାର ହୋଇଯିବ। ଏହି ଅବସ୍ଥାରେ ଥରେ ହାତ ଆଣ୍ଠୁ ଉପରେ ରଖି ଏହି ମୁଦ୍ରା ଗଠନ କରିବାର ବିକଳ୍ପ ସହିତ। ବୁଝା ପଡ଼ିଲା? ତ ପ୍ରଥମେ ପଢ଼ିଲେ ଆମେ କ'ଣ ନା ପଦ୍ମାସନ କ'ଣ ପଢ଼ିଲେ, ତାପରେ ପଦ୍ମାସନ କିପରି କରିବା ପଢ଼ିଲେ। ତାପରେ ଦେଖିବା ପଦ୍ମାସନ କଲେ ଆମକୁ କ'ଣ କ'ଣ ବେନିଫିଟ୍ ହେବ। ହେଲା, ଇଏ ହେଉଛି ତୁମର ବେନିଫିଟ୍। ତ ଦେଖ, ପଦ୍ମାସନ କଲେ ଆମର କ'ଣ ଲାଭ ହେବ? ଦେଖ, ମାଂସପେଶୀ ଟେନସନ୍ରୁ ମୁକ୍ତି ଦେଇଥାଏ, ହେଲା, ମାସିକ ଅସ୍ୱାଭାବିକ ହ୍ରାସ କରେ, ରକ୍ତଚାପ କମ୍ କରେ, ହଜମ ପ୍ରକ୍ରିୟା ଉନ୍ନତି ଆଣେ, ଆଣ୍ଠୁ ଏବଂ ଗୋଡ଼ରେ ନମନୀୟତା ବୃଦ୍ଧି କରେ, ଏକାଗ୍ରତା ବୃଦ୍ଧି କରେ, ପେଟ ଏବଂ ପ୍ରଜନନ ଅଙ୍ଗକୁ ରକ୍ତ ପ୍ରବାହ ବୃଦ୍ଧି କରେ, ପ୍ରସବ ପାଇଁ ଶରୀର ପ୍ରସ୍ତୁତ କରେ। ବୁଝାପଡ଼ିଲା? ଏଇସବୁ ଆମର କୌଣସି ବେନିଫିଟ୍ ହେଇଥାଏ। ତ ତୁମର ପ୍ରଥମ କାମ କ'ଣ ହେଲା? ପ୍ରଥମ କ'ଣ କରିବ? ଏଇ ଯୋଗାସନର ଚିତ୍ର ଅଙ୍କନ କରିବ, ତା ତଳକୁ ପଦ୍ମାସନ ବୋଲି ଲେଖିବ। ହେଲା, ଲେଖି ସାରିଲା ପରେ ଏଇ ଯାହା ଯାହା ଷ୍ଟେପ୍ ମୁଁ କହିଲି, ପ୍ରଥମେ ପଦ୍ମାସନ କାହାକୁ କୁହାଯାଏ, ପଦ୍ମାସନ କରିବାର ଷ୍ଟେପ୍ କ'ଣ କ'ଣ, ପ୍ରୋସେସ୍ କ'ଣ କ'ଣ, ସେ ପ୍ରୋସେସ୍କୁ ଲେଖିବ। ପ୍ରୋସେସ୍ ଲେଖି ସାରିଲା ପରେ ତା ତଳକୁ ତା'ର ବେନିଫିଟ୍ କ'ଣ ଲେଖିବ। ବୁଝା ପଡ଼ିଲା? ତ ଏଇସବୁ କେମିତି ଲେଖିବ ଦେଖ। ପ୍ରଥମେ ଗୋଟେ A4 size paper ନେଇକି ଯିବ। ହେଲା, ପେପରର ଫ୍ରଣ୍ଟ ପେଜ୍ରେ ନିଜର ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍ ଲେଖିବ। ଇଏ ଫ୍ରଣ୍ଟ ପେଜ୍। ତାପରେ ସେକେଣ୍ଡ ପେଜ୍ରେ କ'ଣ କରିବ? ବର୍ଡ଼ର ଦେଇକି ଡିଜାଇନ୍ କରିବ। ଯେମିତି ପୋର୍ଟଫୋଲିଓ କରୁଥିଲ ସେମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଇ ମଝିରେ ଏଇ ଯୋଗାସନ ବା ଏଇ କୋଶ୍ଚିନ୍ ଆନ୍ସର୍ ଯାକ ଲେଖିବ। ହେଲା, ପ୍ରଥମେ ଗୋଟେ ଚିତ୍ର କରିବ, ତା ତଳକୁ ପଦ୍ମାସନ ଲେଖିବ, ଏଇଠି ପଦ୍ମାସନ ବୋଲି, ତାପରେ ତା ବିଷୟରେ ବର୍ଣ୍ଣନା କରିବା ଆରମ୍ଭ କରିବ। ହେଲା, ତ ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ନିଶ୍ଚୟ 10ରୁ 10 ମାର୍କ ମିଳିବ। ହେଲା, ତ ଆଶା କରୁଛି ସମସ୍ତଙ୍କୁ 1 ନମ୍ବର ବୁଝା ପଡ଼ିଥିବ। ଆଉ ଥରେ ଦେଖିଦିଅ।
ଏବେ ଆମେ ଯିବା 1 ନମ୍ବର ଅର୍ କୋଶ୍ଚିନ୍କୁ। 1 ନମ୍ବର ଅର୍ରେ ଆମକୁ କ'ଣ ଦେଇଛି ଦେଖ। 1 ନମ୍ବର ଅର୍ରେ କହିଛି, ଓଡ଼ିଶାର ମାନଚିତ୍ର ଦେଖି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସୀମାନ୍ତ ଜିଲ୍ଲା ଗୁଡ଼ିକର ନାମ ଲେଖ। ଓଡ଼ିଶାର ମାନଚିତ୍ର ଗୋଟେ ଅଙ୍କନ କରିବ, ହେଲା। ସେଥିରୁ ଉପକୂଳ ଜିଲ୍ଲା କିଏ କିଏ ଅଛନ୍ତି, କେଉଁଟା କେଉଁଟା ଉପକୂଳ ଜିଲ୍ଲା ଆଉ କେଉଁଟା କେଉଁଟା ସୀମାନ୍ତ ଜିଲ୍ଲା, ତା'ର ନାମ ଲେଖିବ। ତ ପ୍ରଥମେ ଦେଖ, ଉପକୂଳ ଜିଲ୍ଲା ମାନେ କ'ଣ ନା ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ସମୁଦ୍ର ପାର୍ଶ୍ୱରେ ଅବସ୍ଥିତ ତାହା କ'ଣ କୁହାଯାଏ? ଉପକୂଳ ଜିଲ୍ଲା କୁହାଯାଏ। ସୀମାନ୍ତ ଜିଲ୍ଲା କ'ଣ ନା ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଅନ୍ୟ ରାଜ୍ୟର ଜିଲ୍ଲା ଗୁଡ଼ିକ ବା ଅନ୍ୟ ରାଜ୍ୟ ସହ ଟଚ୍ ହେଇକି ଅଛନ୍ତି, ସେ ଯାହା କ'ଣ କୁହାଯାଏ? ସୀମାନ୍ତ ଜିଲ୍ଲା। ବା ସୀମାରେ, ଆମ ଓଡ଼ିଶାର ସୀମାରେ ଯେଉଁ ଯେଉଁ ଜିଲ୍ଲା ଅଛନ୍ତି ସେମାନେ କ'ଣ କୁହାଯାଏ? ସୀମାନ୍ତ ଜିଲ୍ଲା। ତ ଦେଖିବା ପ୍ରଥମେ ଉପକୂଳ ଜିଲ୍ଲା କିଏ କିଏ। ଦେଖ, ପ୍ରଥମେ କିଏ ଆସିବ? ଗଞ୍ଜାମ ଜିଲ୍ଲା, ଗଜପତି, ହେଲା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ହେଲା, କେନ୍ଦ୍ରାପଡ଼ା। ଏଇ ଏତିକି କ'ଣ ଯେ ଗୋଟିଏ ଗୋଟିଏ ଉପକୂଳ ଜିଲ୍ଲା। କେଉଁଟା କେଉଁଟା? ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ହେଲା, ଖୋର୍ଦ୍ଧା, ତାପରେ ପୁରୀ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ଏତିକି କ'ଣ ଯେ ଉପକୂଳ ଜିଲ୍ଲା। ବୁଝା ପଡ଼ିଲା? ତାପରେ ସୀମାନ୍ତ ଜିଲ୍ଲା କିଏ କିଏ ଦେଖ। ସୀମାନ୍ତ ସୀମାରେ କିଏ କିଏ ଅଛନ୍ତି? ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ହେଲା, ତାପରେ ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ହେଲା। ଏଇସବୁ କ'ଣ ଯେ ଗୋଟିଏ ଗୋଟିଏ ସୀମାନ୍ତ ଜିଲ୍ଲା। ବୁଝା ପଡ଼ିଲା? ଉପକୂଳ କିଏ କିଏ, ସୀମାନ୍ତ କିଏ କିଏ, ସେଇ ଯାକ ଗୋଟେ ଲିଷ୍ଟ ବନେଇଦେବ। ଏପଟେ ଉପକୂଳ ଜିଲ୍ଲା, ହେଲା, ଏପଟେ ସୀମାନ୍ତ ଜିଲ୍ଲା, ତାକୁ ଲିଷ୍ଟ ବନେଇଦେବ, ହେଲା। ତ ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ ସେଇ କୋଶ୍ଚିନ୍ କରିବ, ହେଲା। ଗୋଟେ ଗୋଟେ କୋଶ୍ଚିନ୍ ତୁମର 10 ମାର୍କ ଲେଖେ, ହେଲା। ଯେକୌଣସି ଗୋଟିଏ କରିବ, ଦୁଇଟା ଯାକ କରିବନି, ଯେକୌଣସି ଗୋଟିଏ କରିବ। ବୁଝା ପଡ଼ିଲା? ତ ଆଶା କରୁଛି ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ିନି ମୋତେ କମେଣ୍ଟ କରିକି ଜଣାନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ କୁହନ୍ତୁ, ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ନିଜର ଯେତେକ ସାଙ୍ଗ ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ହେଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।